ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରସନ୍ନ ପ୍ରଧାନ। ଆଜି ଗୋଟେ ଅତି ସଚେତନତା ଜିନିଷ ଗୋଟେ ନେଇକି ଆସିଛି। ସମସ୍ତେ ଜାଣୁଛେ, ସମସ୍ତେ ଦେଖୁଛେ, ବଟ୍ ସେଇ ଭୁଲଟା କରୁଛେ, ଜାଣି ଜାଣି ଠକାମିର ଶିକାର ହେଉଛେ। ମୁଁ କେଉଁ ବିଷୟରେ କହୁଛି ନା, ପ୍ରତିଦିନ ପ୍ରତ୍ୟେକ ଅଧିକାଂଶ ଲୋକମାନେ ଏଇ ଶିକାରରେ ପଡ଼ୁଛନ୍ତି ଜାଣି ଜାଣି। କ'ଣ ସେଇଟା, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ନେଇଛି ଗୋଟିଏ ବୋଟଲ। ଏଇ ପାଣି ବୋଟଲ ସମସ୍ତେ ଜାଣୁଛେ, 10 ଟଙ୍କା କିମ୍ବା କିଏ 20 ଟଙ୍କା ଦେଇକି କିଣୁଛନ୍ତି। ପାଣି ବୋଟଲ ପିଇ ସାରିଲା ପରେ ଏଇ ପାଣି ବୋଟଲର ବ୍ୟବହାର କ'ଣ? ଏଇ ପାଣି ବୋଟଲର ସାଧାରଣତଃ ଦେଖୁଥିବେ, ଯେଉଁମାନେ ଖାଲି ବୋତଲକୁ ନେଇ ବ୍ୟବହାର କରୁଛନ୍ତି ଏବଂ ସେଥିରେ କିଛି ଜିନିଷ ରଖି, ତରଳ ପଦାର୍ଥ ରଖି ଲୋକମାନଙ୍କୁ ବିକ୍ରି କରୁଛନ୍ତି। କେଉଁ ବିଷୟରେ କହୁଥିବି ବୋଧେ ଆପଣମାନେ ଜାଣିସାରିବେଣି। ପେଟ୍ରୋଲ। ଏଥିରେ ଲିଟରଟେ ପାଣି ଲିଟରଟେ ବିକ୍ରି ହେଉଛି। ତେଣୁ ଲୋକମାନଙ୍କର ଧାରଣା ଆସିଗଲା ଯେ ଏଇଥିରେ ପୁରା ଫୁଲ୍ ଲିଟରଟେ ପାଣି ରହୁଛି। ତେଣୁ ଯେତେବେଳେ ପେଟ୍ରୋଲ ଦୋକାନୀରୁ ଆମେ କିଣୁଛେ, ଟାଙ୍କିରୁ ନ କିଣିକି, ପେଟ୍ରୋଲ ଟ୍ୟାଙ୍କରୁ ଆମେ ପେଟ୍ରୋଲ ନ କିଣିକି, ଇମର୍ଜେନ୍ସି ଟାଇମ୍ରେ ହେଉ କିମ୍ବା ପେଟ୍ରୋଲ ଟାଙ୍କିକି ଯିବାକୁ ପଡ଼ିବ, ସିଆଡ଼େ ନ ଯାଇକି ଆମେ କ'ଣ କରୁଛେ ନା, ଦୋକାନରୁ ଯେତେବେଳେ ପରଚେସ୍ କରୁଛେ, ଏମିତି ସେ ବୋତଲରେ ବିକ୍ରି କରୁଛନ୍ତି। ଏଇଟା ଦେଖନ୍ତୁ, ମୁଁ ପୁରା ପାଣି ଫୁଲ୍ ନେଇଛି, ପୁରା ପାଣି ଫୁଲ୍ ଅଛି ପୁରା ବୋଟଲ। ବଟ୍ ସେମାନେ ପେଟ୍ରୋଲ ବିକୁଥିବେ, ଏଇ ପର୍ଯ୍ୟନ୍ତ ଦେଖୁଥିବେ, ଏଇ ପର୍ଯ୍ୟନ୍ତ ପୁରା ବିକୁଥିବେ। ତ ଠିକ୍ ଅଛି, ତ ବିକିଲେ ତ ବିକିଲେ, ତାହେଲେ ଆମେ ଠକାମିର ଶିକାର ହେଲେ କେମିତି? ନା, ପ୍ରଥମତଃ ହେଲା ଯେ ଏଇ ପାଣି ବୋଟଲ 1 ଲିଟର ନୁହେଁ, ବିଲକୁଲ 1 ଲିଟର ନୁହେଁ। ତାର ପ୍ରମାଣ କ'ଣ? ତାର ପ୍ରମାଣ ପାଇଁ ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି। ଦେଖନ୍ତୁ, ଗୋଟେ କ୍ୟାଷ୍ଟ୍ରଲ ଅଏଲ୍ ଯେଉଁ ବିକ୍ରି ହେଉଛି, ଦେଖନ୍ତୁ, ଏଇଟା ହେଉଛି ବଟଲ ଯେଉଁଠି କ୍ୟାଷ୍ଟ୍ରଲ ଅଏଲ୍, ଇଞ୍ଜିନ୍ ଅଏଲ୍ ପଡ଼ୁଛି। ଦେଖନ୍ତୁ, ଏଥିରେ ମାର୍କିଂ ଅଛି। ଦେଖନ୍ତୁ, 100 ml, 200, 300, 400, 500, 600, 700, 800, ଏଠି ହେଉଛି 900, ଅର୍ଥାତ୍ 900 ml। ଯଦି ଏଇ ଯାଏଁ ରହିବ, ଫୁଲ୍ ଏଇ ଯାଏଁ ରହୁଛି, ତାହେଲେ 900 ml ରହୁଛି। ଭଲ ଭାବରେ ଦେଖନ୍ତୁ, ଦେଖାଯାଉଛି ନା? ପୁରା ଦେଖାଯାଉଛି କ୍ଲିଅର? ଓକେ। ଏଇ ଯେଉଁ 900 ml ରହୁଛି, ବର୍ତ୍ତମାନ ଆମେ ମାପିବା। ଏଇ ପୁରା ପାଣି ବୋଟଲ ଅଛି, ଆ ଦେହରେ ଢାଳିବା। ଦେଖନ୍ତୁ, ଆ ଭିତରେ କିଛି ବି ନାହିଁ, କାରଣ ରହିଲେ ତ ଅସୁବିଧା। ମୁଁ ପୁରା କିଛି ନାହିଁ, ଦେଖନ୍ତୁ, ଏଥିରେ କିଛି ନାହିଁ, ପୁରା ଖାଲି ଅଛି। ବର୍ତ୍ତମାନ ଆମେ ଏଥିରେ ଆକୁ ଭର୍ତ୍ତି କରିବା ଏବଂ ଆରେ ଏଇଠି ଅଛି, ଦେଖନ୍ତୁ, ଏଠି ପୁରା ହ୍ୱାଇଟ୍ ମାର୍କର ଅଛି, ଆମକୁ ଜଣା ପଡ଼ିବ ପାଣି କେତେ ଅଛି। ଦେଖ, ବର୍ତ୍ତମାନ ଆମେ ଢାଳିବା ଏଇଟାକୁ। ବର୍ତ୍ତମାନ ଖୋଲିଲି, ଦେଖନ୍ତୁ, ପୁରା ପାଣି ଫୁଲ୍ ଅଛି, ପୁରା ଫୁଲ୍ ପେଟ୍ରୋଲ। ପୁରା ଫୁଲ୍ ବିକ୍ରି ହୁଏନି, ଏଇ ଯାଏଁ ବିକ୍ରି ହୁଏ। ବର୍ତ୍ତମାନ ଆମେ ଟୋଟାଲ ଫୁଲ୍ଟା ମାପିବା। ଦେଖନ୍ତୁ, ଦେଖନ୍ତୁ, କେଉଁ ଯାଏଁ ଫୁଲ୍ ଅଛି ଦେଖନ୍ତୁ। ବର୍ତ୍ତମାନ ଏଠି ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ଆମେ ଅଜାଡ଼ି ଦେଲେ, ପୁରା ଖାଲି। ବର୍ତ୍ତମାନ ଆମେ ଦେଖିବା ଏଇଠିକି। ଦେଖନ୍ତୁ କେତିକି ହେଉଛି, ପୁରା ମାର୍କ କରନ୍ତୁ। ପୁରା ମାର୍କ କଲେ ଦେଖନ୍ତୁ, ପୁରା 900 ml। ଅର୍ଥାତ୍ ଏ ପାଣି ପୁରା ଫୁଲ୍ ହେଲେ, ଯଦି ପୁରା ଲିଟର ବି ପେଟ୍ରୋଲ ଫୁଲ୍ ହେଉଛି, 900 ml ହେଉଛି। ବଡ଼ ଦୋକାନୀ ଆମକୁ କ'ଣ କରେ? ଲିଟରଟେ କରି ବିକ୍ରି କରେ, ଏଇ ପର୍ଯ୍ୟନ୍ତ ବିକ୍ରି କରେ, ଏଇ ପର୍ଯ୍ୟନ୍ତ ରଖିକି। ଅର୍ଥାତ୍ ଏଇ ଯାଏଁ ଯଦି ବିକ୍ରି କରୁଛି, ତାହେଲେ 850 ml, ଅର୍ଥାତ୍ ଲିଟର କରି ସେ ପଇସା ଆମଠୁ ନେଉଛନ୍ତି, କିନ୍ତୁ ଆମକୁ ଦେଉଛନ୍ତି 850 ml petrol. ପୁରା ମାର୍କିଂ ଦେଖନ୍ତୁ ଏଠିକି, ଆଉ ଥରେ ଦେଖନ୍ତୁ ଏଠିକି ଭଲ ଭାବରେ ଦେଖନ୍ତୁ। ଆଚ୍ଛା, ଏଠି କ'ଣ ଜାଣିଲେ ନା, 1 ଲିଟର ପେଟ୍ରୋଲ ଆମେ ଯଦି ଟ୍ୟାଙ୍କରେ ପକାଉଛେ, ପେଟ୍ରୋଲ ଟ୍ୟାଙ୍କରେ ପକାଉଛେ, ଆମଠୁ ସେ 104 ଟଙ୍କା ସମଥିଙ୍ଗ ପଇସା ନିଏ। କେଉଁଠି କେଉଁଠି 103 ଟଙ୍କା ସମଥିଙ୍ଗ, କେଉଁଠି 104 ଟଙ୍କା ସମଥିଙ୍ଗ ନିଏ। ବଟ୍ ଏଇଥିରେ ଯେତେବେଳେ ସେମାନେ ବିକନ୍ତି 1 ଲିଟର କରିକି, ତାହେଲେ ଆମକୁ ସେ ନିଅନ୍ତି, ଦୋକାନରୁ ଯେହେତୁ ଆମେ ନେଉଛେ, 110 ଟଙ୍କା ନିଅନ୍ତି। ଠିକ୍ ଅଛି, ବ୍ୟବସାୟ ଦୃଷ୍ଟିରୁ ସେମାନେ କିଛି ଲାଭ ରଖିବେ, ଏଥିରେ କିଛି ମନା କରିବାର ନାହିଁ। 110 ଟଙ୍କା ନିଅନ୍ତୁ, କିନ୍ତୁ ଲିଟରଟା ପେଟ୍ରୋଲ ଦିଅନ୍ତୁ ତ। ଏକରେ 150 ml ଆମକୁ କମ୍ ଦେଉଛନ୍ତି, 850 ml ଦେଉଛନ୍ତି। 850 mlକୁ ଆମଠୁ ସେ ନେଉଛନ୍ତି 110 ଟଙ୍କା। ତାହେଲେ ଦେଖନ୍ତୁ କେତେ ଟଙ୍କା ଆମଠୁ ସେମାନେ ଚୂନ ଲଗାଉଛନ୍ତି। ପ୍ରାୟ ପାଖାପାଖି 850 ମାନେ 150 ml, 150 ଏମ୍ଏଲ୍କୁ ପାଖାପାଖି 16-17 ଟଙ୍କା। ଏଇଟା ଆମକୁ ସେ ଦେଲେନି, ସେଇଟା ତାଙ୍କ ପାଖରେ ରହିଲା। ତା ବାଦେ ଆମଠୁ ଆହୁରି 6 ଟଙ୍କା ଅଧିକ ନେଉଛନ୍ତି। 104 ଟଙ୍କା ବଦଳରେ 110 ଟଙ୍କା ନେଉଛନ୍ତି। ମାନେ ସିଏ 6 ଟଙ୍କା, ଇଏ 16, 22ରୁ 25 ଟଙ୍କା ସେମାନେ ଆମଠୁ ଲାଭ ମାରୁଛନ୍ତି। ତ କିଏ କେତେ ଟଙ୍କା ଲାଭ ମାରିଲା, ଆମକୁ ସେଇଟା ବଡ଼ କଥା ନୁହଁ। ଆମକୁ ମୁଖ୍ୟ ଜିନିଷ ହେଲା ଆମେ ପେଟ୍ରୋଲ ପକାଇବା, ଆମେ ମାପୁଛେ, ଆମକୁ ଦରକାର 1 ଲିଟର, ଅର୍ଥାତ୍ 1000 ml ଦରକାର। ସେ 1000 ml ବଦଳରେ ଯଦି ବଟଲ ଫୁଲ୍ ହେଉଛି, ତାହେଲେ 900 ml ବାଲା ଦେଉଛନ୍ତି ନା। ଯଦି ପ୍ରାୟତଃ ଅଧିକାଂଶ ଦୋକାନୀମାନଙ୍କରେ କ'ଣ କରୁଥିବେ ନା, ଦେଉଛନ୍ତି ଏଇ ପର୍ଯ୍ୟନ୍ତ ଏଇ ପାଣି ବୋଟଲ। ଚିନ୍ତା କରନ୍ତୁ, ଏଇ ବୋଟଲ ଯଦି କେନ୍ସ ବୋଟଲରେ ଦେଉଛନ୍ତି, ୱାଟର କ୍ୟାନ୍ସର ଯେଉଁଟା ଆସୁଛି, ବହୁତ ସେଇଟାରେ ଟିକେ ଅଧିକା, ଟିକେ ଆଉ 50 ml ଅଧିକା ରହୁଥିବ କି ପାଖାପାଖି 700 800 ml ହେଉଥିବ କି ତଥାପି ତ ଫୁଲ୍ ରହୁନଥିବ ଲିଟର। କିନ୍ତୁ ଏଇଥିରେ ଦେଖନ୍ତୁ କେତେ କମ୍ ରହୁଛି। ତେଣୁ ସଚେତନ ହେଇଯାଆନ୍ତୁ। ଲୋକମାନେ ଯେତେବେଳେ କିଣୁଛନ୍ତି, ଦୋକାନୀମାନଙ୍କୁ ସ୍ପଟଲି କୁହନ୍ତୁ, ଏଇଟା କେତେ ଅଛି, ଆପଣ ଆମକୁ ମାପ ପଳାରେ ଦିଅନ୍ତୁ ମାପିକି। ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ତାହେଲେ ଯାଇକି ଆପଣ ଠିକ୍ ରାସ୍ତାକୁ ଆସିବେ। ଆମେ ଏମିତି କାହାକୁ ଟଙ୍କାଟେ 2 ଟଙ୍କା ଦେଇପାରୁନାହିଁ, କିନ୍ତୁ ଆମେ ଏମିତି ଫ୍ରଣ୍ଟଲି ଲୋକମାନଙ୍କୁ ଆମ ଆଖି ଥାଉ ଥାଉ ଅନ୍ଧ ଭଳି ଆମେ 1 ଲିଟର ବଦଳରେ 850କୁ ଫୁଲ୍ ପେମେଣ୍ଟ ଦେଇ କିଣୁଛେ। ବରଂ ଟିକେ କଷ୍ଟ କରନ୍ତୁ, ପେଟ୍ରୋଲ ଟ୍ୟାଙ୍କରେ ଯାଇକି ପେଟ୍ରୋଲ ପକାନ୍ତୁ। ନାଇଁ ଯଦି ଆପଣ ଇମର୍ଜେନ୍ସି କେସ୍ରେ ଅଛି, ଲୋକ ସେଇ ଦୋକାନୀ ଜଣଙ୍କୁ, ଗ୍ରାହକ ମାନେ ଯେଉଁ ବିକ୍ରେତା ଜଣଙ୍କୁ ସିଧାସଳଖ କୁହନ୍ତୁ, 850 ml ଆପଣ ଦେଉଛନ୍ତି କି 900 ml ଦେଉଛନ୍ତି, ଆପଣ ସେଇ ତୁଳନାରେ ଆପଣ ପଇସା ରଖନ୍ତୁ। ତେଣୁ ଲୋକ ସଚେତନ ହେଲେ ତାହେଲେ ଯାଇକି ଆମ ଦୁନିଆ ବଦଳିବ ଏବଂ ଭବିଷ୍ୟତ ପିଢ଼ିରେ ଆମେ ଜାଗ୍ରତ ଭାବରେ ହେଇପାରିବା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ନିଶ୍ଚିତ କମେଣ୍ଟ ଦେଇକି ଜଣେଇବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ। ହଁ, ଆଉ ଗୋଟେ କଥା କହି ରଖୁଛି, ଏଇ ଭିଡ଼ିଓ ଦେଖିଲା ଫଳରେ ନିଶ୍ଚିତ ଭାବରେ କିଛି ଦୋକାନୀ ଭାଇ ବନ୍ଧୁମାନେ ମୋ ଉପରେ ଖରାପ ହେଇପାରୁଥିବେ, ବ୍ୟାଡ଼ କମେଣ୍ଟ ବି ଦେଇପାରନ୍ତି, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଲୋକମାନଙ୍କର ଯେହେତୁ ପ୍ରଫିଟ୍ ରହିବ, ଲୋକମାନେ ଯେହେତୁ ସଚେତନ ହେବେ, ଏଇଟା ହିଁ ମୁଁ ଚାହୁଁଛି। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।